ମାଛଟା କେତେ ସମୟ ଲାଗିଲା?
5 ମିନିଟ୍, 5 ଘଣ୍ଟା।
5 ଘଣ୍ଟା, ବାପରେ ବାପ, ତମେ ତ ପ୍ରମୁଖ ରୋଷେଇଆ ଆଉ।
ପୁତ୍ର, କଣ ହେଲା?
ଦୁନିଆରେ ଯେତେ ସଂସ୍କାରୀ ଦେଖିଛି, ମୋ ପୁଅ ଭଳିଆ ସଂସ୍କାରୀ ଏ ଦୁନିଆରେ ମିଳିବ। ରୁଚିର ହାତରେ।
ସବୁ କମ୍ପାନୀ ମା।
ସବୁ କମ୍ପାନୀ ମାଲ।
ସବୁ କମ୍ପାନୀ।
ଜୟ ଜଗନ୍ନାଥ ସାଙ୍ଗମାନେ, ଶୁଭ ସକାଳ। ପ୍ରବଳ ବର୍ଷା ସକାଳୁ ସକାଳୁ ଲାଗି ରହିଛି। ମୋତେ ମଧ୍ୟ ପ୍ରବଳ ଜ୍ୱର କାଲି ରାତିରେ ହେଇଥିଲା, ଆଉ ଟିକେ ଔଷଧ ଫୌଷଧ ଖାଇଲା ପରେ ଟିକେ ଜ୍ୱର କମିଛି। ବର୍ଷା ଭଳିଆ ବର୍ଷା, କାଲିଠାରୁ ତ ବର୍ଷା ହେଉଛି ପୁରା ଭୋରୁ ଭୋରୁ। ଟିକେ ବର୍ଷା ନଥିଲା, ପୁଣି ଦିନ ତମାମ ଏମିତି ବର୍ଷା ହେବାର ସମ୍ଭାବନା ରହିଛି। ଆଜି ଆଉ କୁଆଡ଼େ ଯିବାର ନାହିଁ। ଧନ ହରିକା ଆଜି ରାତିରୁ ଠାକୁର ବୁଡ଼େଇ ଦେଇଛ ନା କି?
ହଁ।
କେତେ, 5ଟା 5:30 ବେଳୁ? ଡଟ୍ ପେନ୍ ହରିକା ସମସ୍ତଙ୍କୁ ଦେଇଦେଲ, ବାଣ୍ଟିଦେଲ ନା କି ଆଉ?
ସବୁ ନେଇଯାଇଛନ୍ତି ନିଜେ।
କିଏ କିଏ ନେଇଛନ୍ତି? ହଁ, ଆଚ୍ଛା। ଆଜି ତ ବର୍ଷା ହେଉଛି, ଆଉ କୁଆଡ଼େ ଯାଇ ହେବ ନାହିଁ। ମୋ ଦେହ ବି ଖରାପ। ଆଜି ଟିକେ ମୋଡ଼ି ମାଟି ଦେବ। କାଲି ରାତିରେ ଯେମିତି ସେବା କଲ, ଆଜି ଟିକେ ସେମିତି ସେବା କରିବ ନା ନାହିଁ?
କିନ୍ତୁ ସେବା ମଝିରେ ମୁଣ୍ଡରେ ପଟି ଦେବାକୁ ପଡିବ।
ହଉ, ହେଲା ଆଉ କ'ଣ।
ସେ ଜୋରେ ହେଇଯାଇଛି।
ତ ମାମା ଆଜି କ'ଣ ମାଛ ଝୋଳ କରୁଛି ନା କ'ଣ? ଜୁବୁଲି ଦେଇ ଆଜି ପଳେଇବ ନା କାଲି ଯିବ ସକାଳେ? ହଁ।
ନା ନା।
ବର୍ଷା ହଉଛି, ଦେଖିକିନା କଣ ଯିବ।
ଆଜି ପଳେଇବ ନା କାଲି ଯିବ? ଆଉ?
ଆମ ପିଣ୍ଡ ଫିଣ୍ଡ ସଇଲେ ଯାଇକିନା ଯିବ।
ଏ ପିଆଜ କଟା ହେଇଛି, ସେପଟେ କ'ଣ ମସଲା ମସଲି ବଟା ହେଇଛି। ବର୍ଷା ପାଗ ତ ଚାରିଆଡ଼େ ଓଦା, ଚାରିଆଡ଼େ ଯେମିତି କାଦୁଅ ପଚର ପଚର। ଆଚ୍ଛା, କ'ଣ ବଟା ହେଇଛି?
ଅଧରେ ପିଆଜ, ରସୁଣ, ଅଦା, ଜିରା, ଲଙ୍କା। ଲଙ୍କା କହିଲେ ଆମର କଞ୍ଚା ଲଙ୍କା ଯୋଉ ପାଚି ଯାଏ।
ପାଚିଲା ଲଙ୍କା ବଟା ହେଇଛି। ଗୋଟେ ପେଷ୍ଟ କରିଦେଇଛି, ବଢ଼ିଆ ପେଷ୍ଟ। ଆଉ ମାଛ ତ ଭଜା ହେଇ ରଖା ହେଇଛି।
ଆଜି ମାଛ ତରକାରୀ ତ ଜମିବ।
ଜମିବ। ଆଉ ଇଏ ଯେଉଁ ପାଗ ହେଇଛି, ଆଜି କ'ଣ କରିବା? କୁଆଡ଼େ ତ ମୁଁ ଯାଇପାରିବିନି। ମୋତେ ଆଜି ମୋଡ଼ା ଘଷା ଜୋର କରିବ ହେଲା ତ ନାଚିବ ମୋ ପିଠିରେ ସବୁ। ହଁ।
ନାଚିଲେ ତ ମୋ ପିଠି ହାଡ଼ ଭାଙ୍ଗିଯିବ।
ଇଏ କ'ଣ ପଡ଼ିଲା?
ଗୋଟା ମସଲା, ତେଜପତ୍ର।
ଗୋଟା ମସଲା, ତେଜପତ୍ର। ହଉ, ପିଆଜ ଅଳ୍ପ ପଡ଼ିବ ଏବେ। ସିଏ ଟିକେ ବାଦାମୀ କଲର୍ ହେଲା ପର୍ଯ୍ୟନ୍ତ ଭଜା ହେବ।
ବାପା, ବାପା।
ହଁ, କହ।
ସେ ମାଛଟା ମୁଁ ପକେଇବି।
ମାଛଟା ଏବେ ହେଇନି ବା, ଅଧଘଣ୍ଟା ପରେ ଯାଇ ପଡ଼ିବ। ତୋର ତ ବୋରେଇ ମାଛ ଝୋଳ ଆଉ। ହଁ।
ସିଏ ବି ଯୋଉ ମାଛଟାକୁ ବାଛି ନେଇଛି, ସେ ମାଛଟା
ଆଜି ଜୁବୁଲି ଦେଇର ବ୍ୟାଗ ବସ୍ତାନି ସବୁ ରଖିଦବ, ତାକୁ ଆଜି ଛାଡ଼ିବନି।
ହଁ, ଲୁଚେଇ ରଖିଦବା।
ହଁ।
ତା ଇଏଟା ରଖିଦେଲେ, ତା ଛୋଟ ଖାତାଟା ରଖିଦେଲେ ଆଉ ଯାଇପାରିବନି।
କାଲି ସକାଳେ ଯିବ। ଆଜି ତ କଲେଜ ଛୁଟି ନା କ'ଣ?
ପୁରା 200 ମାସ ପରେ।
ସେ ପାଠ କାଇଁ ପଢିବ?
200 ମାସ ପରେ ସେ କଣ କେଡି ବଡ ହେଇଯାଇଥିବ ବା ବୁଢୀ।
ସେ ଆସୁ ତାକୁ କହିବି, ସେ ଆସୁ ତାକୁ କହିବି।
200 ମାସ, 200 ମାସ କେତେ ହେଇଯାଇଥିବ?
ଆଉ ଜୁବୁଲି ଦେଇ ପଳେଇବ ବୋଲି ସେଥିପାଇଁ ମାଛ ଝୋଳ ହେଉଛି କି?
ନା ନା।
ଆଉ?
ବଢିଆ ପାଗ ଆଜି, ମେଘ ହଉଛି ସେଇଥିପାଇଁ।
ବଡ଼ ବାପା ଯାଇ ନେଇ ଆଇଲେ ମାଛ ଝୋଳ।
ତା ବେଗଟା ଲୁଚେଇ ରଖିଦେବେ ଏକାଥରେ। ଏକାଥରେ ନାମ ନଉଥିବ।
ନାମ ନଉଥିବ।
ତା ବେଗଟା ଜାଣିଛି, ତା ବେଗ ପାଇଲେ ସିନା ଯିବ।
ଆଚ୍ଛା।
ଏଥିରେ ତ ତା ଖାତା ବହି ପଇଛି ତାର।
ତାମାନେ ସେ ଆଉ ପାଠ ପଢିବନି। ଆସିଲା, ପଚାରି ଦିଅ ତାକୁ।
200 ଦିନ ପରେ ତୁ କେଡ଼େ ବଡ ହେଇଯାଇଥିବୁ? 200 ଦିନ ନୁହଁ, 200 ମାସ।
ଜୁବୁଲି ଆମର କହିଦେଇଛନ୍ତି, ତମେ ମୁଁ ହଷ୍ଟେଲ ଯିବା ସମୟରେ ତମେ ପୁରୀ କଷା କରି ଖାଇଥିଲ, ମୁଁ ସେମିତିକା ଖାଇବି ବରା କଷା।
ଆମ ଧନ କରିଦେବନି ବରା କଷା?
ହେ।
ଆଉ ପିଆଜ ବର୍ତ୍ତମାନ ବାଦାମୀ କଲର ହେଇଗଲାଣି।
ମୁଁ ପକେଇବି।
ଆ ଭିତରେ ମସଲା ମସଲି ସବୁ ପଡ଼ିଲା, ବଢ଼ିଆ ଗ୍ରେଭିଟା ହବ।
ସେଇ ବୋରେଇ ମାଛ ଶିଖିଛି ଆଉ।
ଆଁ?
ମୁଁ ସେଇ ଗୋଟେ ତ ବୋରେଇ ମାଛ ଶିଖିଛି ଆଉ।
ଆଚ୍ଛା, ବର୍ଷା ଆଜି କେତେବେଳେ ଛାଡ଼ିବ?
ବର୍ଷା ଆଜି ଛାଡ଼ିବନି। ଛାଡ଼ିବନି।
ଛାଡ଼ିବନି ଆଜି।
ଜୁବୁଲେଇ ଯାଇପାରିବନି। ଜୁବୁଲେଇ ନ ଗଲେ ତ ଆହୁରି ଭଲ। ମୁଁ କହୁଛି ମେଘ ହଉ ତାହେଲେ। ମେଘ ତ ମନ ମନ ହଉଛି, ଲଘୁଚାପ ବି ହଉ ଆହୁରି ଭଲ।
ଲଘୁଚାପି।
ଲଘୁଚାପ ନା।
ଲଘୁଚାପ, ଲଘୁଚାପ ହେଇପାରିବୁନି। ଏ ବାଦଲ, ଜୋରେ ମେଘ କର।
ଆଜି ସବୁ ବଟା ହେଇଯାଇଛି ଆମର, ଆଜି ଆଉ କିଛି ମସଲା ପଡ଼ିବନି।
ଝିଅ, ବାଦଲ ଜୋରେ ମେଘ କରିବ।
କିଣା ମସଲା କିଛି ପଡ଼ିବନି।
ଝିଅ କହ।
ଖାଲି ଘର ମସଲା।
ଝିଅ, ମୁଁ ଯାହା କହୁଛି କହ। ବାଦଲ, ଜୋରେ ମେଘ କର, ଯାଉ ଛାଡ଼ ନା ତାକୁ। ମରିଗଲେ ନା। ଆମେ ରହିଥା, ପାଣି ଥୁଆଇଛି, ପାଣି ଦିଅ। ବାପା, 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 ତମେ।
ଧନ, ଔଷଧ ସବୁ ଖୋଲିଦେଲ, ଜ୍ୱର ଔଷଧ।
ଦିଅ, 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 ଜଲ୍ଦି ଦିଅ, ଜଲ୍ଦି। ତୁ ସେଇଟାନେ।
ହଉ, ପାଣି ଦିଅ।
ଏଇ ଦିଟା ରଖ ତା ଭିତରେ।
ହୁଁ, ଆଉ ସାବାଇ।
ବାପା, ଏକାଥରେ ପାଣି ମୁଁ ଗୋଟା ଭାଗ ଦେଲି, ପୁଅ ଦିଟା ଭାଗ।
ହଳଦୀ ଗୁଣ୍ଡ, ଲୁଣ ଏବେ ପଡ଼ିବ।
ଗିଲାସ ପାଣି ଦିଆହବ। ହେ, ତାଟିଆରେ ପାଣି ଦିଆହବ ବୋଲେ ଗିଲାସ ଦେ।
ସ୍ୱାଦ ଅନୁସାରେ ଲୁଣ।
ଏତେ ଲୁଣ ଆଜି କିଛି ଦୋକାନରୁ ଆସିନି।
କ'ଣ ଆସିନି?
ମସଲା।
ମସଲା କିଛି ଆସିନି। ହଉ, ଭଲ ଆଉ ଘର ମସଲା ଭଲ ନା। ତମେ ଘରେ ସବୁ ଶିଳରେ ବାଟିବ, ନହେଲେ ଗ୍ରାଇଣ୍ଡରରେ ବାଟିକିରି କରିବ, ଭଲ ଲାଗିବ। ଏଇଟା କ'ଣ, ମେଥି ପତ୍ର?
କସ୍ତୁରୀ ମେଥି।
ହଁ। ଅଳ୍ପ ପାଣି ଟିକେ ଦିଆଗଲା। ବାରି ଲଙ୍କା ତ ବଢ଼ିଆ କାମ କରୁଛି ଆଉ କଣ।
ସେ ବାରି ଲଙ୍କା ଯୋଉ ଶୁଖିଲା ଲଙ୍କା ନୁହଁ, ଯୋଉ କଞ୍ଚା ଲଙ୍କା ପାଚି ଯାଏନି? ଏବେ ତ ବର୍ଷା ହଉଛି, ଶୁଖି ପାରିବନି ନା। ସେ ଲଙ୍କା ବଟା ହେଇଛି, ସେ ଲଙ୍କା ପୁରା କଲର। ରାଗ ବି ଯେମିତି, କଲର ବି ସେମିତି।
ପୁରା କଲର। ଲଙ୍କା ଗୁଣ୍ଡ ଏଥିରେ ପଡ଼ିଲାନି?
ନା।
ବଢ଼ିଆ କଲର ହେଇଯାଉଛି ଆମର କାଶ୍ମୀରୀ ଚିଲି ଭଳି ଆଉ ନାଇଁ? କାଶ୍ମୀରୀ ଚିଲିଟା ରଙ୍ଗ ପାଇଁ କେବଳ ଆଉ। ହେଇଗଲାଣି ନାଇଁ? କଷା କଷି ପାଣି ଦେଇଦେ।
ପାଣି ଦିଆ।
ପାଣି ଏକାଥରେ ଦିଆହବ ନା? ହଉ ହଉ।
ଭଲ ଖାଇବନି ଆଜି ଗଣେଶ।
ଆଉ ଲିଟିଲି ଗୋଟା ଦଉନୁ, ସେ ପକେଇବ। ହଁ।
ହଁ, ଆଉ କ'ଣ, ମୋତେ ରୋଷେଇରେ ସାହାଯ୍ୟ କଲେଣି, ଆଉ ମୁଁ ଆଉ କାହିଁ ରୋଷେଇ କରିବି?
ହଁ।
ମୁଁ ନାଞ୍ଜ ପକେଇବି।
ହଉ, ପକେଇ ଦିଅ, ପକେଇ ଦିଅ।
ପକା। ହଉ।
ତରକାରୀ କ'ଣ ରେଡ଼ି ହେଇଗଲା? ଆଉ କ'ଣ ପଡ଼ିବ? ଗରମ ମସଲା। ଆଚ୍ଛା, ଇଏ ମାଛଟା କେତେ ସମୟ ଲାଗିଲା?
5 ମିନିଟ୍, 5 ଘଣ୍ଟା।
5 ଘଣ୍ଟା? ବାପରେ ବାପ, ତମେ ତ ପ୍ରମୁଖ ରୋଷେଇ। ଆଉ ବୋରେଇ ମାଛଟା କେତେ ସମୟ ଲାଗେ?
3 ଘଣ୍ଟା।
ବୋରେଇ ମାଛଟା 3 ଘଣ୍ଟା ଲାଗେ। ଏଇ ମାଛଟା କାହିଁ ଏତେ ସମୟ ଲାଗିଲା? ତାର କ'ଣ ବଡ଼ ମାଛ ନା କ'ଣ?
ବଡ଼ଟା।
ବଡ଼ଟା। ହଉ ହଉ। ଇଏ କ'ଣ?
ମୁଁ ପକେଇବି।
ଗରମ ନାହିଁ, ସେ ମାମା ପକେଇଦଉ। ହଉ ଦିଅ, ସେ ମୁଖ୍ୟ ରୋଷେଇଆକୁ ଦିଅ। ଛିଞ୍ଚିକିରି ପକେଇବ। ହଁ, ଯେମିତି ମାମା ପକଉଛି। ହଁ, ଆଚ୍ଛା, ହଁ, ହେଲାଣି, ଜାଣିଗଲ। ଇଏ କାନା ଭଳିଆ ରୋଷେଇ ଶିଖିଯିବ ବା ଶୀଘ୍ର।
ଯେତେ ଶୀଘ୍ର ଶିଖିଲେ ବି ଭଲ ଭଲ ନା କଣ? ଯୋଉଦିନ ଛୁଟି ବାରିଆ ରହିବ, ଟିକେ ରୋଷେଇ କରିଦବ ଆଉ କଣ।
ହଉ, ହେଲା। ଆଉ କେତେ ସମୟ ବସିବ?
ଆଉ ଆଉ 2 ଘଣ୍ଟା।
ହୁଁ। 2 ଘଣ୍ଟା ବେଳକୁ ମାଛ ଥିବ ଆଉ ତା ଦେହରେ? ହଁ।
ଖାଲି କଣ୍ଟା ଖାଇବେ ଆଉ କଣ।
ମାଛ ଆଉ ଥିବ? ସେ ଝୋଳ ଥିବ?
କିଛି ନଥିବ, ଖାଲି କଣ୍ଟା ଖାଇବେ।
ନା ନା, ଆଉ ଘଣ୍ଟାଏ, ଘଣ୍ଟାଏ।
ଆଉ 2 ମିନିଟ୍ ବସିବ। କେତେ ମିନିଟ୍?
2 ମିନିଟ୍।
2 ମିନିଟ୍। ହଁ, 2 ମିନିଟ୍ ବେଳକୁ ହେଇଯିବ।
ହେଇଗଲା।
ହେଇଗଲାଣି ମାଛ ଝୋଳ।
ନେବି, ମୋର ଖର୍ଚ୍ଚ କରିବି।
ତୁ କାନ୍ଦୁଛୁ କାଇଁ? ଆ ହଁ, ସେ ନେଲା ନେଲା, ଆଉ ବାପାଙ୍କ ପଇସା ନେଲା, ଆଉ କ'ଣ?
ପଇସା ତାହେଲେ ତୁ ନେଲା।
ବାବା ପଇସା କାହିଁ ନେବେ?
ଆଁ?
ତମ ପଇସା ସେ ନେବେନି।
ନେବେନି। ହଉ ଆ।
ନେ।
ହଁ, ନେ।
ନେ। ହଁ, ହସିଲା ହସିଲା।
ତୁ ଗୋଟା କୋଉ ହିସାବରେ ମୋ ପଇସା ନେଲୁ? ତା ଆଗରେ ଦେଖେଇକିରି ହଲଉଛୁ। ହଁ, ଆ।
ଧନ, ଏଇଠି ମ୍ୟାଗି ଆଣି ଖର୍ଚ୍ଚ କରି ଖାଇଦେବା ଆଜି, ହେଲା? ମ୍ୟାଗି ଆଣି ଖାଇଦେବା, ହେଲା? ତୁ ସେଇ ରେଜା ପଇସା ଦେଇଥା, ଏଇ ପଇସା ତାହେଲେ।
ତୁ ଏଇ ଜୁବୁଲି, ତୁ ବାହାରୁ କୋଉଠି ଖାଇକିରି ଆସିବୁ, ଆଙ୍କ ଆଗରେ ଖାଲି କହିବୁ ମୁଁ ଆଇସ୍କ୍ରିମ୍ ଖାଇଲି, ଅମକ ଖାଇଲି।
ବଡ଼ ଟଙ୍କା।
ତା ବାପା ପଇସା ନେଇଯାଇଛି ଜୁବୁଲି। ଆଉ ହଉ, ନେ ଯା।
ନେ।
ହଁ, ନେ।
ମାନେ ପଇସାରେ କାହାର ଲୋଭ ନୁହଁ।
ନାଇଁ, ତୁ ନଉନୁ। 100 ଟଙ୍କା ତୁ ମେଞ୍ଚେ ପଇସା ଦବୁ, 5 ଟଙ୍କା, 100 ଟଙ୍କାଟା।
ଏଠି ଥୋଇଦେନେ।
କେଡ଼େ ବଡ଼ ଟଙ୍କା।
ଏ ଜୁବୁଲ ଯାଇ ପଳେଇବ, ତାର ଆଣିବ କ'ଣ ମ୍ୟାଗି ଫ୍ୟାଗି ଆଣି ଖାଇବ।
ଏଥିରେ ନା 5 ଟଙ୍କିଆ କୁରକୁରି 20 ଟଙ୍କା।
କିଛି ଆଣିବନି। ଆଉ ଏଇଖିଣା କହୁଥିଲ ଜୁବୁଲ ଦେଇ ପଳାଉ। ଜୁବୁଲି ତୋ ନାଁରେ କହୁଥିଲା ଆଜି ତା ବ୍ୟାଗ ପତ୍ର ସବୁ ରଖିବା ଆଜି।
ଏଇ ପଇସାଟା ମୁଁ ନେଇଯିବି ଆଉ।
ହଁ।
ସବୁ ନେଇଯାଇଛି, ତାର ସରିଯାଇଛି।
କଣ ନବ? ଧନ ଯା ଦେଖ, ତାକୁ ନେଇଗଲା। ଧନ, ତୁ ବି ଯାଉନୁ, ତୁ ପିଲା ଗୋଟେ।
ଏ ସବୁବେଳେ ଚାରିଜଣ ଯାକ ମାଡ଼ଗୋଳ ହେଲେ।
ତମ ପଇସା ତା କତିରେ, ମୋ ପାଖରେ ନାହିଁ, ମୋ ଛାଡ଼ିଦିଅ। ନାଇଁ, ନିଅ ତମ ପଇସା, ନିଅ ତମ ପଇସା, ନିଅ, ଯାଅ, ତମ ପଇସା ନେଇକି ଯାଅ ତମେ ମତେ।
ଏଥିରୁ ଯାହା ଜଣାଗଲା, ଜୁବୁଲି ହେଉଛି ଅସଲ ଆସାମୀ।
ଦେଖିବା, ଦେଖିବା, କେତେ ଜିନିଷ ରଖିଛି ଦେଖିବା। ଏବେ ଦେଖ, ଦେଖ, ଏଇଗୁଡ଼ା ବାହାରିବ, ସବୁ ବାହାର କରିବି, ଦେଖ। ନା, ସେଥିରେ କଣ? ସେଥିରେ କିଛି ନାହିଁ। ହାତ କାଇଁ ପୁରଉଛ ବ୍ୟାଗରେ? ଆମ ପାଖରେ 100 ଟଙ୍କା ରଖିକିନି ଏତେ ଗର୍ବ କରିଛୁ, ଏତେ ଗର୍ବ। ମୁଁ ଏଇଟା ଗୋଟେ ଜିନିଷ ବାହାର କରିବି, ଦେଖ। 500, 200, ଦେଖ ଦେଖ, 700 ଟଙ୍କା। 100ରୁ ପୁରା 600 ଟଙ୍କା ଅଧିକା, 600 ଟଙ୍କା। କେତେ ଜିନିଷ କରିପାରିବି ଏଇ ଟଙ୍କା।
ବୁଢ଼ା ବାବୁଙ୍କର ଦୋକାନ କ'ଣ କେମିତି ଚାଲିଛି? ଏ ବାତ୍ୟା ପବନ ଯେମିତି ତ ହଉଛି।
କଣ କରାଯିବ?
ଆଁ? ବୋଧେ ଏଇ ଚା ଟିକେ ପିଇବା, ଆଉ କିଛି ଖାଇବାର ଇଚ୍ଛା ନାହିଁ, ଚା ଟିକେ ପିଇବା। ହଁ।
ଆରେ ଯୋଉ ବିରି ଚପ ମୁସୁ ମୁସୁ ଖାଉ।
ନାଇଁ, ଆମର ଆଜି ପେଟରେ ଯିବ ନାହିଁ, ଦେହ ଅସୁସ୍ଥ, ପାଟି ଖାଲି ପିତା ପିତା ଲାଗୁଛି।
ଚା ପିଅ।
101 ଜ୍ୱର କାଲି।
ପକାନା ବୁଢା।
ହାଇ।
ତମର ସବୁ କମ୍ପାନୀ ଜିନିଷ ନାଇଁ?
ହଁ।
ଘରେ କିଛି ବ୍ୟବହାର କମ୍ପାନୀ ଖୋଲିଲ ମାଇଲ।
ମାଇଲା, ସେଗୁଡ଼ା କିଏ କରିବ ବୁଝୁଛ?
ବୁଢ଼ା ବାବୁଙ୍କ ଚା। ଆଜି ବେପାର କ'ଣ କେମିତି ହେଇଛି ମ? ଏଇ ଯୋଉ ଘଡ଼ଘଡ଼ି ବର୍ଷା, ଆଁ?
ହେଇଛି ହେଇଛି।
ତମେ ତ ମହାକାଲ ବାଲା, ତମର ହେଇଥିବ ଶୂନ୍ୟ ଶୂନ୍ୟ ଆଉ।
ଶୁନି ଶୁନି।
ଗଳା ବି ଦରଜ।
ତୁ ଆଉ କାଲି ଗଲୁନୁ?
କୁଆଡ଼େ? ମୁଁ ଶୋଇଛି କାଲି, ମୋ ପୁଅ ଝିଅ ଟିକି ଫିକି ସବୁ ମୋଡ଼ାମୋଡ଼ି କଲେ, ଆଉ 101 ଜ୍ୱର, ଆଉ ମାନେ ଶୀତ ହେଲା ଯେ କ'ଣ।
ଶୀତ 101 ଜର ଆଉ ଶୀତ ଏଇଟା
ଅମିଠା। ହଉ, ଆମ ପାଇଁ ଟିକେ ବନାଅ।
ଆମର
ତଣ୍ଟି ଫଣ୍ଟି ବସି ଯାଇଛି। ମୁଁ କହିଲି ବୁଢ଼ା ବାବୁଙ୍କ ଦୋକାନରେ ଟିକେ ଚା ଫା ପିଇ ରାବିଡ଼ି ପକେଇଦବ।
ପକେଇଦବ। ତା ସବୁ ସେ କଢା ହେଇଛି, ତିଆରି ହେଇ ଥୁଆ ହେଇଛି।
ରାବିଡ଼ି ସବୁ କଢ଼ା ହେଇଯାଇଛି। ଏ ପୁଅ।
ଚାବିଟା ମରା ହବ।
ଗାଲିଚ ପାଇଁ ଯେମିତି ଟମାଟର ଧନିଆ ପତ୍ର ମାରନ୍ତି, ସେମିତି ତାର ସବୁ ଅଛି। ରାବିଟା ଗାଲିଚ କରି ମାରିଦବ।
ବୁଲି 100 ଟଙ୍କା ଡ୍ରରେ ଥିଲା, ତାକୁ ନେଇଛି କ'ଣ ଇଏ ମ୍ୟାଗି ଫ୍ୟାଗି ଆଣିବ ବୋଲି। ଝିଅ ପୁରା କାନ୍ଦ କଟା ଆଜି ଆଉ। କାହିଁ ନେଲା ମୋ ବାପା ପଇସା, କ'ଣ ନେଇ ଖାଇବ କଣ? ସେ ଗୁଲୁଗୁଲା କ'ଣ କମେଡ଼ି କରୁଥିଲା?
ଗୁଲା ଗଲା।
ଗୁଲୁଗୁଲା।
ମାନେ ବାପା ସେ ଯାଉଛନ୍ତି, ବାପା ମା ଆଗେ ଅଛନ୍ତି, ସେ ଆଗରେ ଛତା ଧରି ଏମିତି।
ହଁ ପୁତ୍ର, କଣ ହେଲା?
ବାପା, ଆପଣ ଯୋଉ 15ଟି ମୁଦ୍ରା ମତେ ଦେଇଥିଲେ, 15ଟି ମୁଦ୍ରା ଯୋଉ ଦେଇଥିଲେ, ମୁଁ 10ଟି ମୁଦ୍ରା ଖର୍ଚ୍ଚ କରିଛି, 5ଟି ମୁଦ୍ରା ମୋ ଘରେ ଅଛି।
15ଟି ମୁଦ୍ରା।
ଆଉ ବାପା, ଆପଣ ଯଦି ଅନୁମତି ଦେବେ, ମୁଁ ସେ 5 ଟଙ୍କା ଆପଣଙ୍କୁ ଫେରେଇ ଦେବି।
ନାଇଁ ନାଇଁ, ସେ 5 ଟଙ୍କାର ଗୁଲୁଗୁଲା ଖାଇଦବ।
ଏବେ ତ ଗୁଲୁଗୁଲା ନାହିଁ, କୁରକୁରି ଖାଇଦବ।
ହଁ, କୁରକୁରି ଖାଇଦବ।
ବାପା କହୁଛନ୍ତି ତାଙ୍କ ସ୍ତ୍ରୀ କି, ମୁଁ ଦୁନିଆରେ ଯେତେ ସଂସ୍କାର ଦେଖିଛି, ମୋ ପୁଅ ଭଳିଆ ସଂସ୍କାରୀ ଏ ଦୁନିଆରେ ମିଳିବ। 5ଟି ମୁଦ୍ରା ମତେ ଆଣି ସସମ୍ମାନ ଫେରଉଥିବା ବ୍ୟକ୍ତି ଏ ଦୁନିଆରେ ସାରା ୱାର୍ଲଡରେ ପ୍ରଥମ ପୁଅ।
ଇଏ ଯୋଉ ୟୁଟ୍ୟୁବର ଚ୍ୟାନେଲ ନାହିଁ ଆମର ଶଙ୍କର ଆଉ ପ୍ରଜ୍ଞାର ଗୁଲୁଗୁଲା ଯୋଉ। ହଉ, ଚା ଟିକେ ପିଅ।
ଆଉ ଚାହା ପଇସା କଣ ବାପା ନେବେ ପୁଅଟାରୁ?
ନାଇଁ ନାଇଁ, ଚା ସାଙ୍ଗରେ ଆହୁରି ନିମିକି ଦବ ନା, ଆଉ ପଇସା କାଇଁ ଦବ? ଚା ସାଙ୍ଗରେ ଆହୁରି ଗୋଟେ ନିମିକି ଦବାକୁ ପଡିବ।
ନାଇଁ, ଚାଟା ଟିକେ ପଡିଛି, ମସଲା ମସଲି ପଡିଛି।
ମଖ ମଟି ଦେଇଛନ୍ତି।
ହଁ।
ହଁ।
ଇଏ ପଡିଛି କି ଗୋଲମରିଚ ନନା ନା କଣ?
ହଁ, ରୁଚିର ବା।
ହଁ, ରୁଚିର।
ରୁଚିର ସେ ଆଉ ହାତରେ ସବୁ କମ୍ପାନୀ ମାଲ ବା।
ସବୁ କମ୍ପାନୀ ମା। ସବୁ କମ୍ପାନୀ।
ନାଇଁ, ସେ ଗୁଲୁଗୁଲା କମେଣ୍ଟଟା ମୋ ପୁଅ ଦେଖୁଛି ତାକୁ।
ମୁଁ ଶୋଇଥିଲି ଉଠିକିରି।
ପ୍ରଜ୍ଞା ଭାଇଙ୍କ ଘର ଏଇଠି?
ବେଲରେ ବା।
ବେଲର।
ଭାଇର ସାଙ୍ଗ, ଭାଇର ସାନ ଭାଇ।
ଭାଇର ମାନେ ଭାଇର ସାଙ୍ଗର।
ବଡ ଭାଇ ତା ଭାଇର ସାଙ୍ଗ। ତା ଭାଇ, ଭାଇର ସାଙ୍ଗର ଭାଇ ଆଉ।
ବେଲରପା କେତେ ବାଟ ଏଇଟା?
ବେଲରପା ଏଠୁ 12-13 କିଲୋମିଟର ହବ।
ମାନେ ଚାନ୍ଦଳ ପାଖରେ ଆଉ। ହଁ।
ହଁ, ପଥର ପଡିଆ ସେପଟୁ।
ଆଙ୍କ ଘରକୁ ଆସିଥାନ୍ତା କଣ ପ୍ରଜ୍ଞା?
ଆସିଥାନ୍ତି।
ମାନେ ଆଙ୍କ ବଡ ଭାଇ ଯୋଉଠି ଗୁଜୁରାଟରେ ଯେତେବେଳେ କାମ କରୁଥିଲେ, ପ୍ରଜ୍ଞାର ବଡ ଭାଇ ବି ସେଠି କାମ ସାଙ୍ଗ ହେଇ କାମ କରୁଥିଲେ। ପ୍ରଜ୍ଞା କେତେ ଭାଇ ସେ?
ପାଞ୍ଚ ଭାଇ।
ପାଞ୍ଚ ଭାଇ। ଇଏ କେତେ ନମ୍ବର?
ଇଏ ତ ସବା ସାନ।
ସବା ସାନ। ଆଉ ସାନ ତ ପୁରା ଏଇନା ଓଡ଼ିଶାକୁ ହଇଚଇ କରୁଛନ୍ତି, ଆଉ ଯାହା ସବଜେକ୍ଟ ବାହାରିଲା ସେଥିରେ କମେଡ଼ି ଆଉ ନାଇଁ କି? ଯାହା ହଉ, କଳା ଗୋଟେ ଭଗବାନ ଦେଇଛନ୍ତି, ନା କଣ?
ଭଗବାନ
କଳା କ'ଣ ସମସ୍ତେ କରିପାରିବେ ବୁଧେ ବାବୁ?
ଆଜ୍ଞା।
ଯାହା ହଉ, ଆଜିଠାରୁ ତ ଇଏ ବାପା ହେଲେ, ଆଉ ତୁ ଯାହା ଗୁଲୁଗୁଲା ଖାଇବା କଥା, ଜିଲାପି ଖାଇବା କଥା।
ତାଙ୍କର ବି ବାପା ଭାବରେ 16 କଣ ଇଚ୍ଛା। ସେ ଆଗେ ଯେତେବେଳେ ଅଟୋ କରୁଥିଲେ, ଛୁଆ ବସିବେ, ଛୁଆଙ୍କୁ କଣ ଦାଦା କହୁଥିଲେ ଜାଣିଛ? ବାପା ଡାକ, ବସେଇବେ ନହେଲେ ବସେଇବେନି।
ସେ ଆଉ ଡାକନ୍ତି ସେ ଆଗରୁ।
ସେ ଆଗରୁ ସାଲେନ ଅଛି।
ହଉ, ଯିବା।
ଯିବୁ ବାସ।
କୁଆଡ଼େ ଏଇଖିଣା କଲେକ୍ସନ୍? ହଁ, ଦେହ ଭଲ ହେଇଗଲାଣି ତ?
ହଁ, ଦେହ ଭଲ।
ତମର ଗଳା ଫଳା?
ଗଳା ଟିକେ ଜଷ୍ଟ ହେଲାଣି, ପାଟି ଘା ଟିକେ କମୁଛି, ପେଟଟା ଟିକେ କମିନି, କମିଯିବ ହେଲାଣି।
ହଉ। ଦିନ ତମାମ ଘରେ ବସି ବସି ଭାରି ବିରକ୍ତ ଲାଗିଲା। ବୁଧିଆ ଭାଇ ମୁଁ ଆସିଥିଲୁ ଏ ଛକ ଆଡ଼େ। ଏବେ ଟିକେ ପାଗ ଟିକେ ପରିଷ୍କାର ହେଇଯାଇଛି, ବର୍ଷା ନାହିଁ। ସମୟ ବର୍ତ୍ତମାନ 5ଟା ପାଖାପାଖି ହେଇଗଲାଣି। ସିଏ ତାର କଲେକ୍ସନ୍ କାମରେ ଗଲାଣି। ବଢ଼ିଆ ପବନ ହେଉଛି ନଦୀ କୂଳରେ। ମେଡ଼ିସିନ ଖାଇଥିଲି, ପ୍ରବଳ ଝାଳ ବୋହୁଥିଲା, ଝାଳ ଟିକେ ମରିଗଲାଣି। କର୍ମମୟ ଜୀବନରେ ଭଗବାନ ସମସ୍ତଙ୍କୁ ସୁଖ ଆଉ ଦୁଃଖ ଦେଇଛନ୍ତି, ତାରି ଭିତରେ ଆମକୁ ଲଢ଼ିବାକୁ ପଡ଼ିବ ଆଗକୁ ବଢ଼ିବା ପାଇଁ। ପିଲାମାନଙ୍କର କଳି ଝଗଡ଼ା, ବାପାର ପଇସା ନେଇଗଲା, ତାକୁ ନେଇ କଳି ଝଗଡ଼ା। ଘରେ ଆଜି ଟିକେ ହସ ମଜା ହେଲା, ବୁଧିଆ ଭାଇଙ୍କ ସହିତ ଚା ଖଟିଟି ଜମିଲା। ଏମିତି ବ୍ଲଗ୍ଟି ଥିଲା। ପୁଣି ଅନ୍ଧାର କରି ଆସିଲାଣି, ବର୍ଷା ହୋଇପାରେ। ମୁଁ ଆଉ 10 ମିନିଟ୍ ବସିକିରି ଘରକୁ ଚାଲିଲି। ରହୁଛି, ଜୟ ଜଗନ୍ନାଥ, ଧନ୍ୟବାଦ, ଶୁଭରାତ୍ରି।